ମଦ ପିଇବାକୁ ସବୁଦିନ ବାରଣ କରୁଥିଲେ ପତ୍ନୀ। ପାରିବାରିକରେ ଲାଗି ରହିଥିଲା ସବୁଦିନ ଅଶାନ୍ତ। ସ୍ୱାମୀଙ୍କୁ ବାରମ୍ବାର ବୁଝାଉଥିଲେ ପତ୍ନୀ, କିନ୍ତୁ ମଦ ଅଭ୍ୟାସ ଯୋଗୁଁ ସ୍ୱାମୀ ନିଜର ସମସ୍ତ ହିତାହିତ ଜ୍ଞାନ ଭୁଲି ଯାଉଥିଲେ। ଏଭଳି ପରିସ୍ଥିତି ଉପୁଜିଲା ଯେ ସ୍ୱାମୀ ବିଚ୍ ରାସ୍ତା ଉପରେ ନିଜ ପତ୍ନୀଙ୍କଠାରୁ ମାଡ଼ ଖାଇଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସ୍ମାର୍ଟ ସିଟି ଭୁବନେଶ୍ୱରର ରାଜରାସ୍ତା ଉପରେ। ଏହି ଭିଡ଼ିଓଟି ବର୍ତ୍ତମାନ ମୋବାଇଲରେ ଘୁରି ବୁଲୁଛି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।